ଭଗବାନ ସମସ୍ତଙ୍କ ସାକ୍ଷୀ ରହିଛନ୍ତି, ଆମେ ତାକୁ ଫାଙ୍କି ପାରିବା ନା। ଲୋକ କଷ୍ଟ ପାଇଲା ବେଳକୁ ବୁଢ଼ା ବୟସରେ କହୁଛି, ଆଜ୍ଞା ମୁଁ କଷ୍ଟ ପାଇଲି, ଭଗବାନ ମୋତେ ଦୟା କଲେନି। କିନ୍ତୁ ଖରାପ କାମ ଯୁବକ ବେଳେ କରିଥିଲା ବେଳେ ସେତେବେଳେ ସାକ୍ଷୀ କିଏ ଅଛନ୍? ତୁମ ସ୍ତ୍ରୀ, ତୁମର ପିଲା ଛୁଆ, ଇଏ ଦେଖିନାହାନ୍ତି ତୁମେ କ'ଣ କରିଥିଲ। ସମାଜ ବି ଦେଖିନି। ଆମେ ଏମିତି ଭୁଲ ଭୁଲ କର୍ମ କରୁଛେ, ଯେଉଁ କର୍ମର ସାକ୍ଷୀ ସମାଜ ବି ଦେଖିନି, କେହି ସାକ୍ଷୀ ଦେଇପାରିବେନି, କିନ୍ତୁ ଜଣେ ସାକ୍ଷୀ ରୁହନ୍ତି, ସେ ପରମାତ୍ମା। ଅନ୍ଧକାର ରାତିରେ ପାପ କଲେ ବା ଆଲୋକର ପାପ କଲେ ବି ସାକ୍ଷୀ ପରମାତ୍ମା ଦେଖୁଛନ୍ତି, ହୃଦୟ ଭିତରେ ରହିକି ଦେଖୁଛନ୍ତି ଇଏ କ'ଣ କର୍ମ କରିଛି। ସବୁ ଲୋକ ଭଗବାନଙ୍କୁ ଦୋଷ ଦିଅନ୍ତି, ହଁ ପ୍ରଭୁ ମୋତେ ଏହା କରିଦେଲେ। ପ୍ରଭୁ କାହିଁକି କାମ କଲେ? ଭଗବାନଙ୍କ ଦରବାରରେ ଅନ୍ୟାୟ ନାହିଁ। ତୁମେ ଯେଉଁ ଅନ୍ୟାୟଟା କରିଛ ସଂସାର ଲୋକ ଦେଖିନାହାନ୍ତି, ତାଙ୍କର ଦୟା ଆସୁଛି। ଓହୋ, ଏ କାମ ତ ଭଗବାନ ଦଣ୍ଡ ଦେଲେ ନିର୍ଦ୍ଦୋଷ ଲୋକକୁ। ଭଗବାନ କାହିଁକି ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେବେ? ଆମେ ଏଭଳି କର୍ମ କରିଛେ ଯାହାର ସାକ୍ଷୀ ଭଗବାନ ଅଛନ୍ତି।